ଆମର ମାନ୍ୟବର ମନ୍ତ୍ରୀଙ୍କ ଠାରୁ ସୂଚନା ପାଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ଜନସମସ୍ୟା, କେନ୍ଦ୍ରାପଡ଼ା ଜିଲ୍ଲାର ଏ ଜନସମସ୍ୟା ଯାହା ସହିତ ଆମେ ସବୁବେଳେ ରହିଆସିଛୁ, ବିଜୁ ଜନତା ଦଳ ଏବଂ ଆଜିର ସରକାର, ପ୍ରଶାସନ, ଦୈତାରୀ ଠାରୁ ପାରାଦ୍ୱୀପ ରେଳ ଲାଇନ୍ ଏବଂ ଆଉ ପ୍ରଥମରୁ ଆମେ ସେଠି ହାଇୱେ ପାଇଁ ମଧ୍ୟ, ପାରାଦ୍ୱୀପ ହାଇୱେ ପାଇଁ ମଧ୍ୟ ସେ ଅଞ୍ଚଳର ଜନସାଧାରଣ ବ୍ୟାପକ ଭାବରେ ସହଯୋଗ କରି ଆସିଛନ୍ତି, ଜମି ପ୍ରଦାନ କରିଛନ୍ତି, ଚାଷ ଜମିଠୁ ଆରମ୍ଭ କରି ନିଜର ବ୍ୟକ୍ତିଗତ କଥା, ଏବଂ ରାଜ୍ୟ ସରକାର ମଧ୍ୟ ସହଯୋଗ କରି ଆସିଛନ୍ତି। ବିଶେଷ ଭାବରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରେଲୱେ ପ୍ରକଳ୍ପ ସଂକ୍ରାନ୍ତରେ ଜମି ଅଧିଗ୍ରହଣରେ ସହଯୋଗ କରି ଆସିଛନ୍ତି। ଏବଂ ଗଲା 2020ରେ ଆମର ଯେଉଁ ଦାବି ଥିଲା, ଏ ରେଳ ଲାଇନ୍ ହେବା ପାଇଁ ଯେତେ ଲଢ଼େଇ ସଂଗ୍ରାମ ହେଇଛି, ତାକୁ କହିଛନ୍ତି ମାନ୍ୟବର ମନ୍ତ୍ରୀ। ଏବଂ ସେଥିରେ ଜନସାଧାରଣଙ୍କର ପାଇଁ ପ୍ୟାସେଞ୍ଜର ଟ୍ରେନ୍ ଚାଲିବା, କାରଣ ଆପଣମାନେ ଜାଣନ୍ତି ପାରାଦ୍ୱୀପ ହାଇୱେରେ କେତେ ଆକ୍ସିଡେଣ୍ଟ ହେଉଛି ଏବଂ ସେଇ ଅଞ୍ଚଳକୁ ପାରାଦ୍ୱୀପକୁ ଲିଙ୍କ କରିକି, କାରଣ ସେଠି ପାରାଦ୍ୱୀପ ପୋର୍ଟ ଅଛି, ଭାରତ ଓଡ଼ିଶାର ଏବଂ ଭାରତବର୍ଷର ମର୍ଯ୍ୟାଦା ସମ୍ପନ୍ନ ବନ୍ଦର ଅଛି, IOCL ଅଛି, PPL ଅଛି, ବିଭିନ୍ନ ଫ୍ୟାକ୍ଟ୍ରି ଅଛି। ଆଗାମୀ ଦିନକୁ ମଧ୍ୟ ସେଠି ରିଭରାଇନ୍ ପୋର୍ଟ ହେବା ପାଇଁ ଯାଉଛି ଏବଂ ଅନ୍ୟ ପକ୍ଷରେ ଯଦି ସେଇଠିକୁ ଲାଗିକି ରହିଛି ଭିତରକନିକା, ତେଣୁ ଇଏ ଏବଂ ଆର୍ସେଲର ମିତ୍ତଲର ଷ୍ଟିଲ୍ ପ୍ଲାଣ୍ଟ ହେବା ପାଇଁ ଯାଉଛି। ଇଏ ସମସ୍ତ କଥା ଯେତେବେଳେ ହେବା କେନ୍ଦ୍ରୀଭୂତ ହେଇକି ହେବା ପାଇଁ ଯାଉଛି, ତେଣୁ ଜନସାଧାରଣଙ୍କ ଯାତାୟାତ ବ୍ୟାପକ ଭାବରେ ବଢ଼ିବ। ଆଜିର ସ୍ଥିତିରେ ମଧ୍ୟ ଯଦି ଆପଣ ଦେଖିବେ, କଟକ ଟୁ ପାରାଦ୍ୱୀପ, ହରିଦାସପୁର ଟୁ ପାରାଦ୍ୱୀପ, ଇଏ ରାସ୍ତା ଜନାକୀର୍ଣ୍ଣ ହେଇଛି ଏବଂ ଏହା ବହୁତ ଜନଜୀବନ ଯିବାର କାରଣ ହେଉଛି ଆକ୍ସିଡେଣ୍ଟ। ଆପଣ ଦେଖିଥିବେ, ଯେତେବେଳେ ଏଇ ଆଇରନ୍ ଓର୍ର ଗାଡ଼ି ସବୁ ଯାଉଛି, ଅତି ମୂଲ୍ୟବାନ ଜୀବନ ସେଠି ସେ ରାସ୍ତାରେ ଯେତେବେଳେ ଯାତାୟାତ ସାଧାରଣ ଲୋକ କରୁଛନ୍ତି ହେଉଛି। ତେଣୁ ଏକ ସଫଳ ଏବଂ ସିକ୍ୟୁର୍ଡ ଯାତ୍ରା ପାଇଁ, ନିରାପତ୍ତା ଯାତ୍ରା ପାଇଁ ପ୍ୟାସେଞ୍ଜର ଟ୍ରେନ୍ର ବହୁ ଆବଶ୍ୟକତା ରହିଛି। ଏବଂ ଏ ଦାବିକୁ 2020 ମସିହାରେ ଆମେ ଜେନେରାଲ ମ୍ୟାନେଜରଙ୍କ ପାଖରେ ରଖିଥିଲୁ, ଇଷ୍ଟକୋଷ୍ଟ ରେଲୱେ ଜେନେରାଲ ମ୍ୟାନେଜରଙ୍କ ପାଖରେ। ତ ଆଜିର ଦିନରେ ଆମକୁ ଏ କଥାକୁ ଦୋହରାଇବାକୁ ପଡ଼ୁଛି। ଜନସମସ୍ୟା ଏଇ ଦିଗରେ ଯେଉଁ ଯେଉଁ ସମସ୍ୟା ମୁଁ କହିଲି, ଆଜି ମାର୍ଶାଘାଇରେ 1000ରୁ ଉର୍ଦ୍ଧ୍ୱ ଜନସାଧାରଣ ଆମର ସେଠି ବିଜୁ ଜନତା ଦଳ ନେତୃତ୍ୱରେ ସ୍ଥାନୀୟ କର୍ମକର୍ତ୍ତା ଇତ୍ୟାଦି ସେ ଆଜି ରେଳରୋକ କରିଛନ୍ତି। ତ ଆମେ ନିଶ୍ଚିତ ଭାବରେ ଏ ଦାବି ଏକ ଜନଦାବି, ଜନସମସ୍ୟାକୁ ନେଇକିନା ଏବଂ ଏଥିରେ ତୁରନ୍ତ କେନ୍ଦ୍ର ସରକାର, କେନ୍ଦ୍ର ରେଳବାଇ ବିଭାଗ ଏଥିରେ ଗୁରୁତ୍ୱ ଦେଇକିନା ଯଥାଶୀଘ୍ର ରେଳ ପ୍ୟାସେଞ୍ଜର ଟ୍ରେନ୍ ଚଲାଇବାର ବ୍ୟବସ୍ଥା କରିବେ, ନତୁବା ଏ ଜନ ଅସନ୍ତୋଷ ସମଗ୍ର ଜିଲ୍ଲାକୁ ବ୍ୟାପକତର ହେବ ଏବଂ ଏଥିପାଇଁ କେନ୍ଦ୍ର ସରକାର ନିଜକୁ ପ୍ରସ୍ତୁତ ରଖିବା ଦରକାର। ସାଧାରଣ ଲୋକଙ୍କ ସ୍ୱାର୍ଥ ପାଇଁ ଆଜିର ସରକାର ଲଢ଼େଇ କରୁଛି ଏବଂ କେନ୍ଦ୍ରାପଡ଼ା ଜିଲ୍ଲାବାସୀ ମଧ୍ୟ ଏ ଦିଗରେ ନିଜେ ସଚେତନ ଅଛନ୍ତି। ପୁଣି ଥରେ ଆଜି ଯେତେବେଳେ ଜନସାଧାରଣ ସ୍ୱତଃପ୍ରତ ଭାବେ ଯେତେବେଳେ ରେଳରୋକ କରିଛନ୍ତି, ଆମେ ଆପଣମାନ ଗଣମାଧ୍ୟମ ଜରିଆରେ ଏ ବାର୍ତ୍ତା ରଖିବା ପାଇଁ ଚାହୁଁଛୁ, କେନ୍ଦ୍ର ସରକାର ଯେତେ ଶୀଘ୍ର ସମ୍ଭବ ପ୍ୟାସେଞ୍ଜର ଟ୍ରେନ୍ ଚଳାଇବାର ବ୍ୟବସ୍ଥା କରନ୍ତୁ ଏବଂ ରାଜପଥରେ ଯେଉଁ ଅହେତୁକ ଯନ୍ତ୍ରଣା ହେଉଛି, ମୃତ୍ୟୁ ହେଉଛି, ଆକ୍ସିଡେଣ୍ଟ ହେଉଛି, ସେଥିରୁ ଜନସାଧାରଣଙ୍କୁ ରକ୍ଷା କରିବେ।
ମାଟି ଯାଇଛି, ଖେଳ ପଡ଼ିଆ ଯାଇଛି, ସବୁ ଯାଇଛି, ବାଲି ମୋରମ ଆଜ୍ଞା ସେଠି ମିଳୁନଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ମିଟିଂ କରିକିରି, ରିଭ୍ୟୁ କରିକିରି, ଆରଡିସିଙ୍କ ଉପସ୍ଥିତିରେ କିଭଳି ଭାବରେ ସେଠି ମାଟି, ବାଲି, ମୋରମ ଏସବୁ ଦିଆଯାଇକିରି ଏ ପ୍ରୋଜେକ୍ଟ ଆଗେଇବ ତାର ବ୍ୟବସ୍ଥା କରିଥିଲେ। ସବୁଠୁ ଆଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ନିଶ୍ଚିତ ଭାବରେ କୃତଜ୍ଞତା ଜଣେଇବୁ ଏ ପ୍ରୋଜେକ୍ଟକୁ ଆଗେଇ ନେବା ପାଇଁ। ତେଣୁ କେନ୍ଦ୍ରାପଡ଼ାବାସୀ ଅପେକ୍ଷା କରିଛନ୍ତି କେମିତି ଟ୍ରେନ୍ ଲାଇନ୍ ଚାଲୁ ହେବ। ମୋର ଅନୁରୋଧ, ଗୋଟେ ବର୍ଷ ହେଲାଣି ଚାଲିଲାଣି ଏବଂ ତା ଭିତରେ ମୋର ଯେତିକି ଖବର, ପ୍ରାୟ ଇମ୍ପୋର୍ଟେଡ଼ କୋଲ୍ ଏବଂ ନର୍ମାଲ କୋଲ୍ ପାଖାପାଖି 15,000 କୋଟି ଟଙ୍କାର କୋଲ୍ ଯିବା ସରିଲାଣି। ତା ଦେହରେ ଯେଉଁମାନେ ଅଛନ୍ତି, ଏସ୍ପିଭିରେ ଅଛନ୍ତି, ସେମାନେ ତା'ର ଲାଭାଂଶ ପାଉଛନ୍ତି, କିନ୍ତୁ କେନ୍ଦ୍ରାପଡ଼ାବାସୀ କ'ଣ ପାଉଛନ୍ତି? କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କର କ'ଣ ଥିଲା? କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କର ଆବେଦନ ଥିଲା, ହକ୍ ଥିଲା ଯେ ସେଠି କେମିତି ପ୍ୟାସେଞ୍ଜର ଟ୍ରେନ୍ ଚାଲିବ। ତେଣୁ ଆମକୁ ନିର୍ଦ୍ଦିଷ୍ଟ ସମୟ ସୀମା କୁହନ୍ତୁ, ହଁ, ଏଇ 15 ଦିନ ଭିତରେ ଚାଲିବ। ସିଆର୍ଏସ୍ ଇନ୍ସପେକ୍ସନ୍ ହେବାର ଆବଶ୍ୟକତା ରହିଛି। ଗୋଟେ ପ୍ୟାସେଞ୍ଜର ଟ୍ରେନ୍ ଚାଲିଲେ କେବେ ସିଆର୍ଏସ୍ ଇନ୍ସପେକ୍ସନ୍ ହେବ, ଏ ସମ୍ପର୍କରେ ଆମକୁ ଆଉ ଅନ୍ଧାରରେ ରଖିବା ଅନୁଚିତ। ଏବଂ ଏ ଜିନିଷକୁ କେନ୍ଦ୍ର ସରକାର କାଜୁଆଲି, ଖାମଖିଆଲି ଢଙ୍ଗରେ ନ ନେଇକରି ଠୋସ୍ ଭାବରେ କୁହନ୍ତୁ, ୟେସ୍, ଏଇ 15 ଦିନ ଭିତରେ ସିଆର୍ଏସ୍ ଇନ୍ସପେକ୍ସନ୍ ହେବ।
ଏଇ ମାସେକ ଭିତରେ ଟ୍ରେନ୍ ଚଳାଚଳ ହେବ। ଆଜି ସାଧାରଣ ଜନତାଙ୍କ ଭିତରେ ଆସିଲାଣି ବିଭିନ୍ନ ପ୍ରକାର ଇଏ। ବର୍ଷେ ତଳେ, ଦେଢ଼ ବର୍ଷ ତଳେ ଏଜିଟେସନ୍ ହେଇଥିଲା, ଆଜି ମାର୍ଶାଘାଇରେ ଏଜିଟେସନ୍ ହେଉଛି। ବିଜୁ ଜନତା ଦଳ ତାର ନେତୃତ୍ୱ ନେଉଛି, ସାଧାରଣ ଜନତା ଉଠିଲେଣି। ତେଣୁ ଆମର ନିବେଦନ ହେଉଛି ଯେ କେନ୍ଦ୍ର ସରକାର ଖୁବ୍ ଶୀଘ୍ର, ଆମର ଦାବି ଏଇଟା ମଧ୍ୟ, ଖୁବ୍ ଶୀଘ୍ର ଏ ସମ୍ପର୍କରେ ନିଷ୍ପତ୍ତି ନେଇକରି ଆମକୁ ଅବଗତ କରାଇବାର ଆବଶ୍ୟକତା ରହିଛି।
ଅର୍ଥନୈତିକ ଏବଂ ସାମାଜିକ ବିକାଶ ରେଳପଥର ବିକାଶରେ ଏବଂ ରେଳ ଲାଇନ୍ ଚାଲିବା ଫଳରେ, ରେଳ ଚାଲିବା ଫଳରେ ସମ୍ଭବ ହୋଇପାରିବ। ଦୀର୍ଘ ଦିନ ଧରି ଯେଉଁ କେନ୍ଦ୍ରାପଡ଼ାବାସୀ ଦାବି କରିଛନ୍ତି ଯେ ଆମର ଏଠି ପାସେଞ୍ଜର ଟ୍ରେନ୍ ଚାଲୁ, ତେଣୁ ଆମେ ଆଜି ମଧ୍ୟ କେନ୍ଦ୍ରାପଡ଼ାର ମାର୍ଶାଘାଇରେ ଗୋଟେ ରେଳ ରୋକ ଚାଲିଛି। ଜନସାଧାରଣ ମଧ୍ୟ ସେଠି ରାଜରାସ୍ତାକୁ ଆସିଛନ୍ତି। ଆମେ ଆପଣମାନଙ୍କ ଜରିଆରେ ଆମେ ଦାବି କରିବାକୁ ଚାହୁଁଛୁ ଯେ ଆଟଲିଷ୍ଟ ଭଦ୍ରକରୁ କେନ୍ଦ୍ରାପଡ଼ା ଦେଇକି ପାରାଦ୍ୱୀପ ପର୍ଯ୍ୟନ୍ତ ଏବଂ କଟକରୁ କେନ୍ଦ୍ରାପଡ଼ା ଦେଇ ପାରାଦ୍ୱୀପ ପର୍ଯ୍ୟନ୍ତ ଦୁଇଟି ଟ୍ରେନ୍ କେଉଁ ସମୟରେ ସକାଳ ଏବଂ ସନ୍ଧ୍ୟାରେ ଯାଇକି କେନ୍ଦ୍ରାପଡ଼ା ଦେଇକି ପାରାଦ୍ୱୀପ ପର୍ଯ୍ୟନ୍ତ ପାସେଞ୍ଜର ଟ୍ରେନ୍ ଚାଲୁ।
ସକାଳ ସନ୍ଧ୍ୟା।
ଇଏ ହେଉଛି କେନ୍ଦ୍ର ସରକାରଙ୍କ ପାଖରେ, ରେଳ ମନ୍ତ୍ରଣାଳୟ ପାଖରେ ଆମର ଦାବି। ଇଏ ଦାବି ପୂରଣ ହେଲା ପର୍ଯ୍ୟନ୍ତ ବିଜୁ ଜନତା ଦଳ ତାର ଦାବି ଏବଂ ତାର ଆନ୍ଦୋଳନ ବ୍ୟାପକ ଭାବରେ ଚଳାଇ ରଖିବ ଏବଂ କେନ୍ଦ୍ରାପଡ଼ା ଜନସାଧାରଣ ଏଥିରେ ସାମିଲ ହେବେ। ଏ ଦାବି ଆପଣମାନଙ୍କ ଜରିଆରେ ଆମେ କେନ୍ଦ୍ର ସରକାରଙ୍କ ନିକଟରେ ଉପସ୍ଥାପିତ କରୁଛୁ।
ଜାଣିଛୁ, କେତେକ ସିନିୟର ଅଫିସରଙ୍କ ସହିତ କଥା ହେଉଥିଲୁ ଯେ ସେଫ୍ଟି ମେଜର ସେଫ୍ଟି ବାବଦରେ ସେମାନେ ରେଡ଼ି ଅଛନ୍ତି, କ୍ଲିୟରାନ୍ସ ହେଇଗଲାଣି ବୋଲି। କିନ୍ତୁ ସିଆର୍ଏସ୍ ଇନ୍ସପେକ୍ସନଟା ଦରକାର ଗୋଟେ ପ୍ୟାସେଞ୍ଜର ଟ୍ରେନ୍ ଚାଲିବା ପାଇଁ। ସେ ଇନ୍ସପେକ୍ସନଟାକୁ ସେମାନେ କେବେ କରିବେ? ସିଆର୍ଏସ୍ ଇନ୍ସପେକ୍ସନ ପରେ ହିଁ ପ୍ୟାସେଞ୍ଜର ଟ୍ରେନ୍ଟା କ୍ଲିୟରାନ୍ସଟା ଆସିଯାଏ।
Clearance ଆସିବ।
ଆଜ୍ଞା, ଆପଣ ଏଠି ପ୍ରେସ୍ ମିଟ୍ କରୁଛନ୍ତି, ଆପଣ ସାଂସଦ କୁଆଡ଼େ ଗଲେ? ସେଠି ପାର୍ଲାମେଣ୍ଟରେ ବି ଉଠଉନାହାନ୍ତି।
ଶୁଣନ୍ତୁ, ବିଜୁ ଜନତା ଦଳ ସବୁବେଳେ ସବୁ ସମୟରେ କୌଣସି ସମସ୍ୟା ହେଲେ ଆମେ ହିଁ 2 ବର୍ଷ ତଳେ ସାଧାରଣ ଲୋକ ଇଏ ଥିଲେ, ଆମେ ସବୁ ବିଧାୟକମାନେ ଯାଇକରି ଜିଏମ୍ଙ୍କ ଲେବୁଲରେ ମଧ୍ୟ ଆମେ ମିଟିଂ କରିଥିଲୁ, କେନ୍ଦ୍ର ମନ୍ତ୍ରୀଙ୍କୁ ମଧ୍ୟ ଲେଖିଥିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ personally ବାରମ୍ବାର ଚିଠି ଦେଉଛନ୍ତି।
ବାରମ୍ବାର ଚିଠି ଲେଖୁଛନ୍ତି।